ବିଜେପିର ଶତାଧିକ କର୍ମୀ ଯେଉଁମାନେ ବାହାରେ ହଠାତ୍ ଆସି ଜମା ହେଲେ ଏବଂ ଭିତରକୁ ଧସେଇକି ପଶିଲେ ଏବଂ ବୈଠକକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କଲେ। ଏହାକୁ ନେଇକି ସେମାନେ ହୋହଲ୍ଲା କଲେ, ସେଠି ଯୋଉ ବସିଥିବା ପିଆରଆଇ ମେମ୍ବର୍ସ ମାନଙ୍କୁ ସେମାନେ ଦୁର୍ବ୍ୟବହାର କଲେ।
ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ କରୁଛି ମୁଁ ଲିଜା। ମୋ ସାଙ୍ଗରେ ଅଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ। ଚାଲନ୍ତୁ ତାଙ୍କ ସହିତ ଆଜି ଆଲୋଚନା କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ନାଁରେ ଯୋଉ ଏଫଆଇଆର ଗୋଟେ ଥିଲା, ମହିଳା ସରପଞ୍ଚ ଯୋଉ ଏଫଆଇଆର ଦେଇଥିଲେ, ସେଟା ସାର୍ ବର୍ତ୍ତମାନ ୱିଡ୍ର ହେଇଗଲାଣି?
ଗୁରୁବାର ଦିନ ବ୍ଲକ ଅଫିସରେ ମୁଁ ଗୋଟେ ସମୀକ୍ଷା ବୈଠକ ଡାକିଥିଲି। ଏମଏଲଏ ପାଣ୍ଠି ଯୋଉ ରହିଛି, ବିଧାୟକ ପାଣ୍ଠି, ତାର ଖର୍ଚ୍ଚ ଠିକ ଭାବରେ ହଉନି, ବିଭିନ୍ନ ଜାଗାରେ କାର୍ଯ୍ୟ ଆଗେଇ ପାରୁନି, ସେଥିପାଇଁ କି ବିଡିଓଙ୍କୁ କହିଥିଲି ଏବଂ ସିଏ ଇଞ୍ଜିନିୟର୍ସ ମାନଙ୍କୁ ଡାକିଥିଲେ, ଅଫିସର ମାନଙ୍କୁ ଡାକିଥିଲେ। ଆମେ ବସିକି ଯେତେବେଳେ ବୈଠକ କରୁଥିଲୁ, ସେ ବୈଠକରେ କିଛି ବିଜେପିର ଶତାଧିକ କର୍ମୀ ଯେଉଁମାନେ ବାହାରେ ହଠାତ୍ ଆସି ଜମା ହେଲେ ଏବଂ ଭିତରକୁ ଧସେଇକି ପଶିଲେ ଏବଂ ବୈଠକକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କଲେ। ଏହାକୁ ନେଇକି ସେମାନେ ହୋହଲ୍ଲା କଲେ, ସେଠି ଯୋଉ ବସିଥିବା ପିଆରଆଇ ମେମ୍ବର୍ସ ମାନଙ୍କୁ ସେମାନେ ଦୁର୍ବ୍ୟବହାର କଲେ। ତ ଏ ବିଷୟରେ ଯେତେବେଳେ ଏଗୁଡ଼ା ଚାଲିଥିଲା, ସେଠି ସାମ୍ବାଦିକ ମାନେ ଉପସ୍ଥିତ ଥିଲେ, ପୁଲିସ ମଧ୍ୟ ଉପସ୍ଥିତ ଥିଲା। ତେଣୁ ସମସ୍ତେ ପୁରା ଘଟଣାକ୍ରମକୁ ରେକର୍ଡ ବି କରାଯାଇଛି। କ୍ୟାମେରାରେ ରେକର୍ଡ ହେଲା ପରେ ବି ଯୋଉମାନେ ଗଣ୍ଡଗୋଳ କଲେ, ସେଇ ଗଣ୍ଡଗୋଳକାରୀ ମାନେ ପରବର୍ତ୍ତୀ ସମୟରେ ତାଙ୍କର କୁକର୍ମକୁ ଘୋଡେଇବା ପାଇଁ ପୁଲିସରେ ମୋ ବିରୁଦ୍ଧରେ ମିଛ ଏତଲା ଦେଲେ। ଜଣେ ମହିଳା ସରପଞ୍ଚ
ସାର୍, ସେ ଯୋଉ ମହିଳା ସରପଞ୍ଚ ଯିଏ କରିଥିଲେ, ତାଙ୍କ ସହିତ ଆପଣଙ୍କର କୌଣସି ଗଣ୍ଡଗୋଳ ହେଇନି?
ମୁଁ ସେ ମହିଳା ସରପଞ୍ଚକୁ ସେ ମିଟିଂ ହଲରେ ଦେଖିବି ନାହିଁ। ସେ ମିଟିଂ ହଲରେ ଥିଲେ କି ନାହିଁ ମୁଁ ଜାଣିନି।
ସେ ଯୋଉ କହୁଛନ୍ତି ବ୍ୟବହାର ତାଙ୍କର ବ୍ୟବହାର ମତେ ଭଲ ଲାଗିଲାନି।
ତ ସିଏ ମହିଳା ସରପଞ୍ଚ ଜଣକ ମୋର ସାନ ଭଉଣୀ ହେବେ। ସିଏ ମହିଳା ସରପଞ୍ଚ ଜଣେ ମୋର ସାନ ଭଉଣୀ ଭଳିଆ ହେବେ। ସିଏ ଯୋଉ ଭାଷାରେ ଲେଖିକି ଏଫଆଇଆର ଦେଇଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ପୁଲିସ ତାକୁ ଜାଣିଲା ଯେ ସବୁ ମିଥ୍ୟା ଅଭିଯୋଗ ସେ କରିଛନ୍ତି, ପୋଲିସ ଏଫଆଇଆର କୁ ପ୍ରତ୍ୟାଖ୍ୟାନ କରିଦେଇଛି। ଯାହା ଫଳରେ ସମ୍ପୂର୍ଣ୍ଣ ଘଟଣା ମିଛ ବୋଲିକି ପୁଲିସ ଜାଣିଛି ଏବଂ ସେଠି ବିଡିଓ ମଧ୍ୟ ମିଡିଆରେ ଏ କଥା ମଧ୍ୟ କହିସାରିଛନ୍ତି ଯେ ଏଭଳି କୌଣସି ଘଟଣା ଘଟି ନାହିଁ। ଯୋଉ ଘଟଣା ଘଟିଛି ସେଟା ହଉଛି ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦି, ସେମାନେ ଅସଦାଚରଣ କରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଏ ବିଷୟରେ ଆମର ଜଣେ ଜିଲ୍ଲା ପରିଷଦ ସଭ୍ୟା ମଧ୍ୟ ଏଫଆଇଆର ଦେଇଛନ୍ତି, ସେଟା ମାମଲା ରୁଜୁ ହେଇସାରିଛି।
ସାର୍, ସେ ଯୋଉ
ତେଣୁ ଘଟଣା ସମ୍ପୂର୍ଣ୍ଣ ସ୍ପଷ୍ଟ ଅଛି।
ସାର୍, ତୁଳସୀ ଜେନା ଯୋଉ ଅଭିଯୋଗ ଯୋଉ କରିଥିଲେ ଯେ ତାଙ୍କର ଆପଣଙ୍କ ଇଙ୍ଗିତରେ ସେମାନଙ୍କ ପ୍ରତି ଅଶାଳୀନ ଭାଷା କୁହାଯାଇଛି ଏବଂ ତାଙ୍କ ପ୍ରତି ଜାତିଆଣ ଭାବରେ ଆକ୍ଷେପ କରାଯାଇଛି, ସେଗୁଡ଼ା ସବୁ କିଛି ନାହିଁ?
ନାଇଁ, ସିଏ ଏଫଆଇଆର କରିଥିଲେ ମୁଁ କରିଥିଲି ବୋଲି, ମୁଁ କହିଛି ବୋଲିକି, ମୋ ଇଙ୍ଗିତରେ ନୁହେଁ। ସେ ସିଧାସଳଖ ମତେ ଅଭିଯୋଗ କରିଥିଲେ, ମୋ ନାଁରେ ଅଭିଯୋଗ, ମିଥ୍ୟା ଅଭିଯୋଗ କରିଥିଲେ।
କିନ୍ତୁ ଆପଣ ତାଙ୍କୁ ଦେଖିନାହାନ୍ତି ଜମା କଥା?
ମୁଁ ସେ ମିଟିଂ ହଲରେ ସେ ମହିଳା ଜଣଙ୍କୁ ମୁଁ ଦେଖିବି ନାହିଁ। ତା ଛଡା ସେ ମୋ ଯଦି ବି କୋଉଠି ଥିବେ ଭିଡ ଭିତରେ ମୁଁ ଜାଣିନି, ସେ ମୋ ସାମ୍ନାକୁ ମଧ୍ୟ ଆସିନାହାନ୍ତି। ତେଣୁ ସିଏ ମିଛ ନାଟକର ଯୋଉ ବିଜେପିର ନେତା ଏଠି ଯୋଉମାନେ ଅଛନ୍ତି, କୁଜି ନେତାମାନେ ଅଛନ୍ତି, ତାଙ୍କ ଭିତରୁ କେତେ ଜଣ ତାଙ୍କୁ ଯାହା ମିଛ କହିବା ପାଇଁ ଯୋଉ ସ୍କ୍ରିପ୍ଟ ଦେଇଛନ୍ତି, ଯୋଉ ଭଳି ନିର୍ଦ୍ଦେଶନା ଦେଇଛନ୍ତି, ସେଥିରେ ସେ ଅଭିନୟ କରୁଥିଲେ। ସେ ଅଭିନୟ ମଧ୍ୟ ଅତ୍ୟନ୍ତ ଦୁର୍ବଳ ଥିଲା। ତେଣୁ ପୋଲିସ ଯେତେବେଳେ ଦେଖିଲା, ପୋଲିସ ଯେହେତୁ ସେଠି ଉପସ୍ଥିତ, ନିଜେ ଆଇଆଇସି ଉପସ୍ଥିତ ଥିଲେ, ସେମାନେ ଜାଣିଲେ ଯେ ଏସବୁ ଘଟଣା ସମ୍ପୂର୍ଣ୍ଣ ଭାବରେ ମିଛ ଲେଖା ହେଇଛି ଏବଂ ଏଭଳି ସଙ୍ଗୀନ ଅଭିଯୋଗ ସେମାନେ ଯୋଉ କରୁଛନ୍ତି, ତାକୁ ଜାଣିଲା ପରେ ପୋଲିସ ସେ ଏକୁ ପ୍ରତ୍ୟାଖ୍ୟାନ କଲା ଏବଂ ତାପରେ ଆଉ ଜଣେ ମହିଳାଙ୍କୁ ଲଗେଇକି ପୁଣି ଗୋଟେ ମିଛ ଏଫଆଇଆର ସେମାନେ ଦେଇଛନ୍ତି। ମୋ ନାଁରେ ଦେଇନାହାନ୍ତି, ଆଉ କେତେ ଜଣ ବିଜେଡି କର୍ମୀଙ୍କ ନାଁରେ ଦେଇଛନ୍ତି ବୋଲି ମୁଁ ଶୁଣୁଛି।
ସାର୍, ରାଜନୀତି କରିବା ପାଇଁ ଏମିତି କଣ ମିଛର ସାହାରା ନେବାକୁ ପଡୁଛି ଯେ ଜଣେ ନେତାଙ୍କର ଭାବମୂର୍ତ୍ତିକୁ ମାନେ ଲୋକଙ୍କ ସାମ୍ନାରେ ଖରାପ କରି ଦେଖାଯାଉଛି? ଆପଣ ଏଇଟାକୁ କେମିତି ଭାବରେ ନଉଛନ୍ତି? କାରଣ ଆପଣ ଜଣେ ରାଜନେତା, ଯଦି ରାଜନେତା ହିସାବରେ ଜଣେ ଯୋଉ ସରପଞ୍ଚ ମାନେ ଇଏ କରିଛନ୍ତି, କମ୍ପ୍ଲେନ କରିଛନ୍ତି, ସିଏ ମଧ୍ୟ ପଲିଟିକ୍ସରେ ଅଛନ୍ତି।
ଦେଖନ୍ତୁ, ମୋର
ତ ଯଦି ଜଣେ ଜଣଙ୍କ ପ୍ରତି ଆକ୍ଷେପ କରିବ କିମ୍ବା ତାର ଚରିତ୍ର ସଂହାର କରିବା ପାଇଁ ଗୋଟେ ମିଛର ଆଶ୍ରୟ ନେବ, ତାହେଲେ ସେମାନଙ୍କ ପ୍ରତି ଗୋଟେ କିଛି କଡା କାର୍ଯ୍ୟାନୁଷ୍ଠାନ ନେବା ଦରକାର କି? ପୋଲିସ ତ ଖାଲି ଏଫଆଇଆର ରଖିଲେନି।
ଦେଖନ୍ତୁ, ଭୋଗରାଇ ବାସୀ ଆପଣ ଜାଣିଥିବେ।
ପୋଲିସ, ସାର୍, ମୋର ଏଠି କହିବା କଥା, ପୋଲିସ ଏଠି ଏଫଆଇଆର ରଖିଲେନି ଠିକ ଅଛି, କିନ୍ତୁ ପୋଲିସଙ୍କର କଣ ଆକ୍ସନ ନେବାର ଆବଶ୍ୟକତା ନାହିଁ କି ଜଣେ ଯଦି ମିଛ ଏଫଆଇଆର କରୁଛି?
ନିଶ୍ଚିତ ଆବଶ୍ୟକତା ଅଛି, ମୁଁ ସେ ବିଷୟକୁ ଯାଉଛି। ଆପଣ ଦେଖନ୍ତୁ, ଭୋଗରାଇରେ ଯୋଉ ଆମର ଏଠିକାର ଅଧିକାଂଶ ଅଧିବାସୀ ହଉଛନ୍ତି ଶିକ୍ଷିତ, ସଚେତନ ଏବଂ ସଂସ୍କୃତି ସମ୍ପନ୍ନ ଲୋକ ଅଛନ୍ତି। ଏଠି ରାଜନୀତିରେ ଏସବୁ କଥା ଚାଲେନି। ମିଛ, ଟାଉଟରୀ, ଏଇ ପ୍ରକାରର ଆରୋପ ପ୍ରତ୍ୟାରୋପ ଏଗୁଡ଼ିକ ଚାଲେନି। ଏଠି ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ରାଜନୀତି ହୁଏ। ଆମେ ନିର୍ବାଚନ ସମୟରେ ପରସ୍ପର ସହିତ ଲଢିଲେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ମାନେ ଏକାଠି ବସୁ, ଏକାଠି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦଉ। ପ୍ରଥମ ଥର ପାଇଁ ମୁଁ ଦେଖୁଛି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ସେମାନେ ତାଙ୍କ ସରକାର ଚାଲିଛି, ଅଥଚ ସରକାରରେ ଯୋଉ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ମୁଁ କରୁଛି ତାକୁ ବି ବିରୋଧ କରୁଛନ୍ତି। ଅର୍ଥାତ୍ ବିରୋଧୀ ଦଳ ଭାବରେ ତାଙ୍କର ଯୋଉ ପୁରୁଣା ଭୂମିକା ଥିଲା, ନେଗେଟିଭ ପଲିଟିକ୍ସ ସେମାନେ କରୁଥିଲେ, ସେଟା ଭୁଲି ପାରୁନାହାନ୍ତି। ଏବେ ବି ସେମାନେ ଉନ୍ନୟନମୂଳକ କାର୍ଯ୍ୟକୁ ସେମାନେ ସହଯୋଗ କରିବା କଥା। ମୁଁ ସହଯୋଗ କରୁଛି ବିରୋଧୀ ଦଳର ବିଧାୟକ ହେଇକରି, କାରଣ ମୁଁ ଜାଣିଛି ଭୋଗରାଇର କୁ ଉନ୍ନତି ଶିଖରକୁ ନେବା ପାଇଁ ସେଟା ମୋର ପ୍ରାଥମିକତା। ସେଥିରେ ମୁଁ ଏମଏଲଏ ଲ୍ୟାଡରେ ହଉ କି ଅନ୍ୟାନ୍ୟ ସ୍କିମରେ ଯାହା ସରକାରଙ୍କର ଅର୍ଥ ଆସୁଛି, ତାହା କେମିତି ଖର୍ଚ୍ଚ ହବ, ତାହା କେମିତି ଅଧିକ ଲୋକାଭିମୁଖୀ ହବ, ଲୋକଙ୍କ ପାଖରେ ପହଞ୍ଚିବ, ମୁଁ ସେଥିପାଇଁ ବାରମ୍ବାର ସମୀକ୍ଷା ବୈଠକ କରୁଛି। ଯେହେତୁ ସେମାନେ କନଷ୍ଟ୍ରକ୍ଟିଭ ପଲିଟିକ୍ସରେ ବିଶ୍ୱାସ କରନ୍ତି ନାହିଁ, ଏଭଳି ମିଛ କାହାଣୀ ରଚିକିରି ଏଭଳି ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଯୋଉ ମହିଳା ଜଣଙ୍କ କଥା କହୁଛନ୍ତି ସରପଞ୍ଚ, ସେ ଜଣେ, ମୁଁ ତ ତାଙ୍କୁ ବେଶୀ ଦୋଷ ଦେବି ନାହିଁ, କାରଣ ସେ ଜଣେ ସାଧାରଣ ସରଳ ମହିଳା, ତାଙ୍କୁ ପ୍ରରୋଚିତ କରିକିରି ମିଥ୍ୟା କୁହାଇଥିଲେ। ତେଣୁ ଯୋଉମାନେ ୟା ପଛରେ ଅଛନ୍ତି, ସେମାନେ ହଉଛନ୍ତି ଅସଲ କାର୍ପଟଦାର। ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଏବଂ ଭୋଗରାଇବାସୀ ଜାଣିଛନ୍ତି, ମୋର ସ୍ୱଭାବ ବିଷୟରେ ଜାଣିଛନ୍ତି, ସେମାନଙ୍କ ସ୍ୱଭାବ ବିଷୟରେ ଜାଣିଛନ୍ତି। ଭୋଗରାଇବାସୀଙ୍କ ଉପରେ ମୁଁ ୟାର ବିଚାର ଛାଡି ଦେଇଛି, ସେମାନେ ଅସଲ ବିଚାର ସେମାନେ କରିବେ।
ତାପରେ ଆହୁରି ମଧ୍ୟ ଗ୍ରାମ ଓଜନର ସୁନା ଚେନ୍ ଦୁର୍ବୃତ୍ତ ମାନେ ତାଙ୍କ ବେକରୁ ଛିଣ୍ଡେଇ ଦେଇଛନ୍ତି।
ଆପଣମାନେ ସେ ହାସ୍ୟାସ୍ପଦ କଥା ଏଗୁଡ଼ା ସବୁ ଆପଣମାନେ ଜାଣିଛନ୍ତି, ଯେଉଁମାନେ ସବୁ ବେଳେ ବେଳେ ଏଫଆଇଆର ଦିଅନ୍ତି, ଏସବୁ କଥା ଲେଖନ୍ତି। ତେଣୁ ଅତି ସାଧାରଣ ଭାବରେ ସ୍କ୍ରିପ୍ଟ ଯୋଉମାନେ ବି ଲେଖିଛନ୍ତି, ସେମାନେ ମଧ୍ୟ ତାଙ୍କର ମଧ୍ୟ ଟିକେ ଅଳ୍ପ ବିଦ୍ୟା ଭୟଙ୍କରୀ ତ, ତେଣୁ ସେମାନେ ଜାଣିନାହାନ୍ତି ଯେ ଗୋଟେ ସତ ଘଟଣାକୁ ଯଦି ସତ ଲେଖାଯିବ ସେମାନେ ଠିକ ଲେଖିବେ, ଯେତେ ମିଛ ଲେଖିବେ ଏଇଭଳି କଥା ହିଁ ଲେଖିବେ ସେମାନେ। ତେଣୁ ପୋଲିସ, କ୍ୟାମେରା, ଭିଡିଓ, ଆମର ସାମ୍ବାଦିକ ବନ୍ଧୁ ମାନେ ସମସ୍ତଙ୍କ ସାମ୍ନାରେ ଯେତେବେଳେ ଗୋଟେ ଘଟଣା ଘଟିଛି, ତାକୁ ଆଉ କେତେ ମିଛ ଲେଖିପାରିବେ ସେମାନେ? ତେଣୁ ସାରା ଓଡ଼ିଶାବାସୀ ଦେଖିଛନ୍ତି ଯାହା ଘଟଣା ଘଟିଛି, କ୍ୟାମେରାରେ ରେକର୍ଡ ହେଇଛି। ତାପରେ ମୁଁ ଓଡ଼ିଶାବାସୀଙ୍କ ଉପରେ, ମୋର ପ୍ରିୟ ଭୋଗରାଇବାସୀଙ୍କ ଉପରେ ଛାଡି ଦେଇଛି, ସେମାନେ ତାକୁ ଉଚିତ ବିଚାର କରିବେ, ଆଉ ଯୋଉମାନେ ମିଛ କହୁଛନ୍ତି ତାକୁ ସେମାନେ ପ୍ରତ୍ୟାଖ୍ୟାନ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ରାଜନୀତି କରିବାର ଅର୍ଥ ନୁହେଁ ଯେ ମିଛର ସାହାରା ନେବା କିମ୍ବା କାହାର ଚରିତ୍ର ସଂହାର କରିବା। କିନ୍ତୁ ଯଦି ଯେତେବେଳେ ଏଭଳି ଘଟଣା ଆମ ସମାଜରେ ଘଟୁଛି, ନିହାତି ଭାବରେ ଆମେ ମଧ୍ୟ ଏକ୍ସପେକ୍ଟ କରିବୁ ଯେ ଏସବୁ ଘଟଣା ଆଉ ସମାଜକୁ ନ ଘଟୁ, ଆଉ ଯୋଉମାନେ ଏଭଳି ମିଛର ଆଶ୍ରୟ ନେଉଛନ୍ତି ସେମାନେ ମଧ୍ୟ ଦଣ୍ଡ ମଧ୍ୟ ପାଆନ୍ତୁ।